ଓମ୍ ଶାନ୍ତି। ଆସନ୍ତୁ ଶୁଣିବା ନିଜର ଭାଗ୍ୟ ଗଢ଼ିବା ପାଇଁ ପରମପିତା ଶିବ ପରମାତ୍ମା ଭଗବାନଙ୍କର କେତେ ଗୋଟି ଅମୂଲ୍ୟ କଥା। ଭଗବାନ ଉବାଚ, ପୁଣ୍ୟାତ୍ମା ହେବା ପାଇଁ ଯେତେ ଦୂର ସମ୍ଭବ ଭଲ କର୍ମ କର, ସବୁ ପ୍ରକାରର ସେବା କରିବାର ଯୋଗ୍ୟ ହୁଅ, ଦୈବୀ ଗୁଣ ଧାରଣ କର, କାରଣ ଆଖି ହିଁ ବହୁତ ଧୋକା ଦେଉଛି। ତେଣୁ ସବୁଠାରୁ ବଡ଼ ମେହନତ ହେଉଛି ବିକାରୀ ଦୃଷ୍ଟିକୁ ନିର୍ବିକାରୀ କରିବା। ଏଥିପାଇଁ ପରମାତ୍ମା ପିତା ଉପାୟ ବତାଉଛନ୍ତି କି ହେ ମୋର ମିଠା ସନ୍ତାନଗଣ, ସମସ୍ତଙ୍କୁ ଆତ୍ମିକ ଦୃଷ୍ଟିରେ ଦେଖ, ଦେହକୁ ଦେଖ ନାହିଁ। ମୁଁ ଆତ୍ମା ଅଟେ, ଏହି ଅଭ୍ୟାସକୁ ପକ୍କା କର। ଏହାଦ୍ୱାରା ତୁମେ ଜନ୍ମ ଜନ୍ମାନ୍ତର ପାଇଁ ପଦ୍ମାପଦମ୍ପତି ହେଇପାରିବ। ତେଣୁ ଯଥାର୍ଥରେ କୁହାଯାଇଛି, ଧୈର୍ଯ୍ୟ ଧର, ତୁମର ସୁଖର ଦିନ ଆସିଲା କି ଆସିଲା। ଦ୍ୱିତୀୟ କଥାଟି ହେଉଛି, ନିଜ ମନକୁ ପଚାରିବା ଦରକାର, ମୋ ଦ୍ୱାରା କୌଣସି ପାପ କର୍ମ ହେଉନାହିଁ ତ? ନଚେତ୍ ଆମେ ନିଜେ ମଧ୍ୟ ଅନ୍ଧ ସଦୃଶ ହୋଇଯିବା। ଆମେ ଯଦି ଅନ୍ଧମାନଙ୍କର ଲାଠି ନ ହେବୁ, ତାହେଲେ ଆଉ କ'ଣ ଲାଭ ହେଲା? ତେଣୁ ବର୍ତ୍ତମାନ ସମୟ ପାଇଁ ହିଁ ଗାୟନ ଅଛି, ଧୃତରାଷ୍ଟ୍ରଙ୍କର ସନ୍ତାନ ଅର୍ଥାତ୍ ଅନ୍ଧର ସନ୍ତାନ ଅନ୍ଧ। ସାରା ଦୁନିଆ ବର୍ତ୍ତମାନ ରାବଣ ରାଜ୍ୟରେ ଥିବାବେଳେ ତୁମେ ସନ୍ତାନମାନେ ଏବେ ସଙ୍ଗମ ଯୁଗରେ ଅଛ। ପରମାତ୍ମା କିପରି ଆସି ସୁଖ ଦେଉଛନ୍ତି ଏ କଥା କାହାରି ବୁଦ୍ଧିରେ ଆସୁନାହିଁ। ଯେତେ ବୁଝେଇଲେ ମଧ୍ୟ ବୁଦ୍ଧିରେ ପଶୁନାହିଁ, କୁମ୍ଭକର୍ଣ୍ଣ ସଦୃଶ। ତେବେ ଯେତେବେଳେ ନିଜକୁ ଆତ୍ମା ଭାବିବେ, ତେବେ ପରମାତ୍ମାଙ୍କର ଜ୍ଞାନ ମଧ୍ୟ ବୁଝିପାରିବେ। ଆତ୍ମା ଯେମିତି ପୁରୁଷାର୍ଥ କରିବ ସେହିପରି ହେବ। ଗାୟନ ମଧ୍ୟ ଅଛି ନା, ଅନ୍ତକାଳେ ଯିଏ ସ୍ତ୍ରୀକୁ ସ୍ମରଣ କରେ, ଅର୍ଥାତ୍ ଦେହ ବା ଦେହର ସମ୍ବନ୍ଧର ସ୍ମୃତି ଆସିଲେ ସେ ଦୁର୍ଗତିକୁ ପ୍ରାପ୍ତ କରିଥାଏ। ସେଥିପାଇଁ ବାବା କହୁଛନ୍ତି, ଯିଏ ଅନ୍ତିମ ସମୟରେ ମୋ ସ୍ମୃତିରେ ରହିବ ସେ ସଦ୍ଗତିକୁ ପ୍ରାପ୍ତ କରିପାରିବ। ତୃତୀୟ କଥାଟି ହେଉଛି, ଏବେ ତୁମକୁ ଜ୍ଞାନର ତୃତୀୟ ନେତ୍ର ମିଳୁଛି, ଯାହାଦ୍ୱାରା ତୁମେ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣୁଛ। ମୁଖ୍ୟ କଥା ହେଉଛି ଗୀତାର ଭଗବାନ କିଏ? ଏହି କଥା ଯାହାର ବୁଦ୍ଧିରେ ଧାରଣ ହୋଇଯିବ, ଅନ୍ୟ କୌଣସି କଥାରେ ତାର ସଂଶୟ ରହିବ ନାହିଁ। ଭଗବାନ ତ ଏକ ନିରାକାର ପରମପିତା ପରମାତ୍ମା ଶିବ ଅଟନ୍ତି, ଅନ୍ୟ ସମସ୍ତେ ଦେହଧାରୀ ଦେବତା। ତେଣୁ ଯଦି ଭଗବାନ ଗୀତା ଜ୍ଞାନ ଦାତା, ତେବେ ଏଥିରୁ ସ୍ପଷ୍ଟ ଯେ ନିରାକାର ଶିବ ହିଁ ଗୀତା ଜ୍ଞାନ ଦାତା। ସେ ହିଁ ସର୍ବ ଆତ୍ମାମାନଙ୍କର ଗତି ସଦ୍ଗତି ଦାତା ଅଟନ୍ତି। ଏକ ପତିତ ପାବନ ସେ ହିଁ ଅଟନ୍ତି। ଏହାକୁ ବୁଝିବା ପାଇଁ ବିଶାଳ ବୁଦ୍ଧି ଦରକାର। ଭଗବାନ ଭିନ୍ନ ଭିନ୍ନ ଉପାୟରେ ବୁଝାଉଛନ୍ତି। ପ୍ରଥମତଃ ବାବାଙ୍କୁ ସ୍ମରଣ କଲେ ଜନ୍ମ ଜନ୍ମାନ୍ତରର ପାପ କଟିଯିବ। ସେଥିପାଇଁ ନିଜ ମନକୁ ପଚାର, ମୁଁ ବାବାଙ୍କୁ କେତେ ମନେ ପକାଉଛି? ଗୀତାରେ ମଧ୍ୟ ଉଲ୍ଲେଖ ଅଛି ନା, ସର୍ବଧର୍ମଂ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମାଂ ଶୁଚ। ଅର୍ଥାତ୍ ସବୁ ଧର୍ମ ପରିତ୍ୟାଗ କରି ମୋର ଶରଣାପନ୍ନ ହୁଅ, ତେବେ ମୁଁ ତୋର ସବୁ ପାପ ଧୋଇଦେବି, ଅର୍ଥାତ୍ ତତେ ମୋକ୍ଷ ବା ମୁକ୍ତି, ଜୀବନ ମୁକ୍ତିକୁ ପ୍ରାପ୍ତ କରେଇଦେବି। ଚତୁର୍ଥ କଥାଟି ହେଉଛି, ଭଗବାନ ଉବାଚ, ପୁଣ୍ୟାତ୍ମା ହେବା ପାଇଁ ହେଲେ ଆଉ ସବୁ ଆଶା ଛାଡ଼ି ଏହି କଥା ପକ୍କା କରିବାକୁ ହେବ ଯେ ଈଶ୍ୱର ପିତା ଯାହା ଖୁଆଇବେ, ଯେଉଁଠି ବସେଇବେ, ଯେମିତି ଚଲେଇବେ, ତାହା ହିଁ କରିବାକୁ ବା ମାନିବାକୁ ପଡ଼ିବ। କୌଣସି ବି ପାପକର୍ମ କରିବାର ନାହିଁ, କାରଣ ଜନ୍ମ ଜନ୍ମାନ୍ତରର ପାପର ବୋଝ ମୁଣ୍ଡ ଉପରେ ଅଛି।
ଈଶ୍ୱର ଲଟେରୀ ପ୍ରାପ୍ତ କରିବା ପାଇଁ ବା ଈଶ୍ୱରୀୟ ଭାଗ୍ୟ ପ୍ରାପ୍ତି କରାଇବା ପାଇଁ, ଅର୍ଥାତ୍ ସ୍ୱର୍ଗ ରାଜ୍ୟର ପଦାଧିକାରୀ ହେବା ପାଇଁ ଆତ୍ମିକ ସେବାରେ ଲାଗିଯିବାକୁ ହେବ। ଭଲ ନମ୍ବର ପାଇବା ପାଇଁ ଯେକୌଣସି କର୍ମ ଈଶ୍ୱରଙ୍କ ସ୍ମୃତିରେ ରହି କରିବାକୁ ହେବ। ନିଜେ ଜ୍ଞାନର ଧାରଣା କରି ଅନ୍ୟକୁ ମଧ୍ୟ କରିବାର ଅଛି। ପଞ୍ଚମ କଥା ହେଉଛି, ଯେପରି ସଂସାରରେ ଯଦି କେହି କାହାର ସ୍ନେହରେ ବୁଡ଼ି ରହିଥାଏ, ତେବେ ତାର ଚେହେରା ଦ୍ୱାରା, ନୟନ ଦ୍ୱାରା, ବାଣୀ ଦ୍ୱାରା ଅନୁଭବ ହେଇଥାଏ ଯେ ଇଏ ସ୍ନେହୀ ଅବସ୍ଥାରେ ଅଛି। ସେହିପରି ତୁମେମାନେ ଯେତେବେଳେ ଭାଷଣ କରିବା ପାଇଁ ମଞ୍ଚକୁ ଯାଉଛ, ସେତେବେଳେ ଯେତେ ଯେତେ ତୁମ ଭିତରେ ବାବାଙ୍କର ସ୍ନେହର ସ୍ମୃତି ଜାଗ୍ରତ ହେବ, ସେତେ ସେତେ ସ୍ନେହର ବାଣ ବା ତୀର ଅନ୍ୟମାନଙ୍କୁ ମଧ୍ୟ ସ୍ନେହରେ ବାନ୍ଧି ରଖିଦେବ। କିନ୍ତୁ ସେହି ସମୟରେ ଭାଷଣର ଧାରାକୁ ଚିନ୍ତା କରିବା ବା ପଏଣ୍ଟ ଗୁଡ଼ିକୁ ମନେ ପକାଇବା ପାଇଁ ଚେଷ୍ଟା କରିବାର ସ୍ୱରୂପ ହେବା ଉଚିତ ନୁହେଁ। କିନ୍ତୁ ସ୍ନେହ ଓ ପ୍ରାପ୍ତିର ସମ୍ପୂର୍ଣ୍ଣ ସ୍ୱରୂପ ବା ଲଭଲିନ ସ୍ୱରୂପରେ ରହିବା ଉଚିତ। କାରଣ ଅଧିକାରୀ ପଣିଆର ସ୍ଥିତିରେ ରହି ଶୁଣେଇଲେ ତାର ପ୍ରଭାବ ଅଧିକ ପଡ଼ିଥାଏ। ସମସ୍ତଙ୍କ ପ୍ରତି ଏହା ମଧ୍ୟ କଲ୍ୟାଣକାରୀ ସାବ୍ୟସ୍ତ ହୋଇଥାଏ। ସମାପ୍ତିର ସମୟ ସେତେବେଳେ ନିକଟକୁ ଆସିଥାଏ ଯେତେବେଳେ ସମ୍ପୂର୍ଣ୍ଣତା ପ୍ରାପ୍ତ ହୋଇଥାଏ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥିତ ହେବି ଆସନ୍ତାକାଲି ଠିକ୍ ଏହି ସମୟରେ ପରମାତ୍ମା ପିତାଙ୍କର ଆଉ କିଛି ଅମୂଲ୍ୟ ବାଣୀକୁ ନେଇ। ଓମ୍ ଶାନ୍ତି।